ଅବପାତରେ ପରିଣତ ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ସଦୃଶ ଲଘୁଚାପ ଓ ପରେ ଅବପାତରେ ପରିଣତ ହୋଇଛି। ଆଗାମୀ 6 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ଆଜି ସକାଳେ ଅବପାତ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବ। ଏହା ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଆଜି 7 ଜିଲ୍ଲାକୁ ପ୍ରବଳ ବର୍ଷା ସତର୍କତା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ବଲାଙ୍ଗୀର ଓ ରାୟଗଡ଼ା। ଅନ୍ୟପଟେ ରାଜ୍ୟର ଅନେକ ସ୍ଥାନରେ ଧୀରେ ଧୀରେ ବର୍ଷାର ପ୍ରଭାବ ହ୍ରାସ ପାଇବା ସମ୍ଭାବନା ରହିଛି। ପୁଣି 23 ଓ 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ବର୍ତ୍ତମାନ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଆନନ୍ଦପୁରର ସ୍ଥିତି କ'ଣ ରହିଛି, ସେଠାରେ କିଭଳି ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଶିବାନୀ, ଯଦି ଆମେ ଦେଖିବା ତେବେ ଲଘୁଚାପ ପ୍ରଭାବରୁ 2 ଦିନ ଧରିକି ବର୍ଷା ଲାଗିକି ରହିଛି। ଯଦି ଆମେ ଆଜିର ସ୍ଥିତି ଦେଖିବା ତେବେ ଆଜି ସକାଳୁ ପାଖାପାଖି 2 ଘଣ୍ଟା ଧରିକି କ୍ରମାନ୍ୱୟ ଭାବରେ ବିକ୍ଷିପ୍ତ ବର୍ଷା ଚାଲିଛି ଏବଂ ଏହି ସମୟରେ ବର୍ଷା ହେଉଛି ଯେଉଁ ସମୟରେ ସ୍କୁଲ କଲେଜ ଛୁଆ ବାହାରୁଛନ୍ତି ଏବଂ ଅଫିସ ବାହାରୁଛନ୍ତି। ତେଣୁ ନିହାତି ଭାବରେ ପ୍ରଭାବିତ ହେଉଛନ୍ତି ଲୋକମାନେ ଗୋଟିଏ ପକ୍ଷରେ। ଅନ୍ୟ ପକ୍ଷରେ ଯଦି ଆମେ କହିପାରିବା ତେବେ ଏହି ବର୍ଷା ନିହାତି ଭାବରେ ଚାଷୀମାନଙ୍କୁ କିଛିଟା ଖୁସି ଦେଇପାରେ, କିନ୍ତୁ ବର୍ଷା ଯଦି ଲାଗିକି ରହିବ, ଉପର ମୁଣ୍ଡରେ ବର୍ଷା ଲାଗିକି ରହିବ, ତେବେ ବୈତରଣୀରେ ମଧ୍ୟ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କେମିତି ସେ ବାହାରିଥିଲେ ଅଫିସ ଯିବା ପାଇଁ ଏବଂ ରହିଯାଇଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ଭଳିଆ ପରିସ୍ଥିତିରେ ଆପଣ ବାହାରିଥିଲେ, କ'ଣ କେମିତି ରହିଛି?
ତ ଯାଇପାରୁନୁ, ଲଗାଣ ବର୍ଷା ସକାଳୁ ଲାଗି ରହିଛି, 2 ଦିନ ହେଲା ଲାଗି ରହିଛି, ତୁଆକୁ ତୁଆ ବର୍ଷା ହେଉଛି। ବୈତରଣୀ ନଦୀ ବଢ଼ିବାର ସମ୍ଭାବନା ଅଛି। ଯଦି ବଢ଼େ ତାହେଲେ ତଳ ମୁଣ୍ଡରେ ବହୁତ କ୍ଷୟକ୍ଷତି ହେବ ବୋଲି ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦିଓ ଚାଷ ପାଇଁ ସହଯୋଗ ସାହାଯ୍ୟ କରୁଛି ଇଏ, କିନ୍ତୁ ବହୁତ ବିପଦ ଅଛି ତଳମୁଣ୍ଡ ଲୋକମାନଙ୍କ ପାଇଁ।
ନିହାତି ଭାବରେ ଶିବାନୀ, ଯେଉଁଭଳି ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁ ଲୋକମାନେ ଅଫିସ ବାହାରୁଛନ୍ତି, କିଏ ସ୍କୁଲ ବାହାରୁଛନ୍ତି, ସେମାନେ ଯାଇପାରୁନାହାନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, 7 ଯେଉଁ ଆଲର୍ଟ ଜିଲ୍ଲା ଅଛି ତା ଭିତରେ କେନ୍ଦୁଝର ନାହିଁ, କିନ୍ତୁ କେନ୍ଦୁଝରରେ ପ୍ରବଳ ବର୍ଷା ଲାଗିକି ରହିଛି 2 ଦିନ ଧରିକି। ଆଜି ମଧ୍ୟ ସକାଳୁ ବହୁତ ପ୍ରବଳ ବେଗରେ ବର୍ଷା ହେଇଛି। ଏବଂ ଯଦି ଅନ୍ୟପଟେ ଆମେ ଦେଖିବା ତେବେ ନିହାତି ଭାବରେ ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କ ଜମି ଯେହେତୁ କିଛିଟା ଶୁଖି ଆସିଥିଲା, ଚାଷ କାମ ସରିଯାଇଛି, ରୁଆପୋତା ସରିଯାଇଛି, ତାପରେ ପରେ ଏଇ ବର୍ଷା ସେମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିବ। ଅନ୍ୟପଟେ କିଛି ଦିନ ତଳେ ଆମେ ମଧ୍ୟ ବୈତରଣୀ ନଦୀରେ ଯେଉଁଭଳି ବନ୍ୟା ପରିସ୍ଥିତି ଦେଖିଥିଲେ, ସମସ୍ତେ ତାକୁ ସମ୍ମୁଖୀନ କରିଥିଲେ ଏବଂ କିଛି ମାତ୍ରାରେ ବନ୍ୟା ଟଳି ଯାଇଥିଲା। ତେଣୁ ଯେଉଁ ବର୍ଷା ଯଦି ଅଧିକ ବଢ଼େ ଆଉ ଲାଗିକି ରହେ, ଅଧିକ ଦିନ ଯାଏଁ ଲାଗିକି ରହେ, ତ ନିହାତି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଯାହାକୁ ନେଇକି ଗୋଟେ ପକ୍ଷରେ
ନିହାତି ବର୍ଷା ଯଦି ଅଧିକ ଦିନ ଲାଗି ରହେ, ବନ୍ୟା ପରିସ୍ଥିତି ନିହାତି ଭାବରେ ଉତ୍ପନ୍ନ ହେବ। କିନ୍ତୁ ପ୍ରବଳ ବର୍ଷା ପାଇଁ ବର୍ତ୍ତମାନ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଧନ୍ୟବାଦ।